ନମସ୍କାର, ଇଣ୍ଡିଆ ଟିଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିବେ ନବୀନ। ନିର୍ବାଚନ ଆୟୋଗଙ୍କ ନିକଟରେ ବିଜେଡି ଫେରାଦ। ବିଜେପିରେ ଯୋଗଦେଲେ ପ୍ରକାଶ ବେହେରା। ପ୍ରଥମ ଲୋକପାଳ ଅଧ୍ୟକ୍ଷ ଜଷ୍ଟିସ୍ ପିନାକୀ ଚନ୍ଦ୍ର ଘୋଷ। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ। ନେତା ଓ ସମର୍ଥକଙ୍କ ଅନୁରୋଧ, ପ୍ରସ୍ତାବକୁ ଗୁରୁତର ସହ ବିଚାର କରୁଛନ୍ତି ନବୀନ। ବିଜେଡିର ଟିକେଟ କସରତ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତାକାଲି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ରେଳ ବିଦ୍ୟୁତ୍କରଣ ଅଫିସ ସ୍ଥାନାନ୍ତର ପ୍ରସଙ୍ଗ, ନିର୍ବାଚନ ଆୟୋଗଙ୍କ ନିକଟରେ ବିଜେଡି ଫେରାଦ। କହିଲା, ଭୋଟ ପାଇଁ ବିଜେପିର ପ୍ରୟାସ। ବିଜେପିରେ ଯୋଗଦେଲେ ପ୍ରକାଶ ବେହେରା। ନୂଆଦିଲ୍ଲୀରେ ବିଜେପି କାର୍ଯ୍ୟାଳୟରେ ଧରିଲେ ପଦ୍ମ। ସାଲେପୁରରୁ ହୋଇପାରନ୍ତି ପ୍ରାର୍ଥୀ। ପ୍ରଥମ ଲୋକପାଳ ଅଧ୍ୟକ୍ଷ ଜଷ୍ଟିସ୍ ପିନାକୀ ଚନ୍ଦ୍ର ଘୋଷ। ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ ବୈଠକରେ ନିଷ୍ପତ୍ତି, ଆସନ୍ତାକାଲି ଘୋଷଣା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, କଥାଟି ସତରେ ପ୍ରମାଣିତ କରିଛନ୍ତି ଉଧମପୁରର ମଧୁ। ମଧୁଙ୍କ ହାତ ନାହିଁ, କିନ୍ତୁ ଗୋଡ଼ରେ କପଡ଼ା ସିଲାଇ ଏବେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ମଧୁଙ୍କ ହାତ ନଥିବା ବେଳେ ଭଲ ଭାବେ ଚାଲିପାରୁନାହାନ୍ତି, ତଥାପି ତାଙ୍କ ସ୍ୱାସ୍ଥ୍ୟ ତାଙ୍କୁ ସ୍ୱପ୍ନରେ ବାଧକ ହୋଇନାହିଁ। ମଧୁ ନିଜ ଗୋଡ଼ରେ ମେସିନ୍ ଚଲାଇ କପଡ଼ା ସିଲାଇ କରୁଛନ୍ତି। ଆଉ ସେ ଉଧମପୁରରେ ଏକ ସିଲାଇ ପ୍ରଶିକ୍ଷଣ କେନ୍ଦ୍ର କରିବାକୁ ସ୍ୱପ୍ନ ଦେଖିଛନ୍ତି। ସେହି କେନ୍ଦ୍ରରେ ତାଙ୍କ ପରି ଅନ୍ୟ ଦିବ୍ୟାଙ୍ଗମାନଙ୍କୁ ପ୍ରଶିକ୍ଷଣ ଦେଇ ଆତ୍ମନିର୍ଭରଶୀଳ କରାଇବା ତାଙ୍କ ଲକ୍ଷ୍ୟ। ଏଥର ପଶ୍ଚିମ ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ଏନେଇ ନବୀନ କହିଛନ୍ତି, ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବା ପାଇଁ ସେଠାକାର ନେତାମାନେ ତାଙ୍କୁ ଅନୁରୋଧ କରିଥିଲେ। ସେମାନଙ୍କ ପ୍ରସ୍ତାବକୁ ଗୁରୁତର ସହିତ ବିଚାର କରୁଛନ୍ତି ବୋଲି କହିଛନ୍ତି। ଆଜି ପଶ୍ଚିମ ଓଡ଼ିଶାର ସମସ୍ତ ବିଜେଡି ସାଂସଦ, ବିଧାୟକ, ଛାତ୍ର ଓ ଯୁବ ନେତାଙ୍କ ସହିତ ଅନେକ ବୁଦ୍ଧିଜୀବୀ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ବାସଭବନରେ ସାକ୍ଷାତ କରି ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବାକୁ ଅନୁରୋଧ କରିଥିଲେ। କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରୁ ବିଜେପୁର, ବଲାଙ୍ଗୀର, ବରଗଡ଼ ବା ରେଢ଼ାଖୋଲ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଛିଡ଼ା ହୋଇପାରନ୍ତି। ରାଜନୈତିକ ବିଶ୍ଳେଷକଙ୍କ ମତରେ ପଶ୍ଚିମ ଓଡ଼ିଶାରେ ବିଜେପିର ବଢ଼ି ଚାଲିଥିବା ପ୍ରଭାବକୁ ପ୍ରତିହତ କରିବାକୁ ନବୀନ ଏଭଳି ପଦକ୍ଷେପ ନେଇପାରନ୍ତି ବୋଲି କୁହାଯାଉଛି। ସେପଟେ ଏନେଇ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି, ଏହା ନବୀନଙ୍କ ନୂଆ ନାଟକ। ବହୁ ନେତା ଦଳ ଛାଡୁଥିବାରୁ ନବୀନଙ୍କୁ ଭୟ ଗ୍ରାସ କରିଛି ବୋଲି ସେ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସରକାର ଦେଖେଇଛନ୍ତି, ସେଥିରେ ଲୋକ ପ୍ରଭାବିତ ଏବଂ ଲୋକେ ଆହୁରି ଆଗକୁ ଆଶା କରନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଅଞ୍ଚଳର ପ୍ରତିନିଧିତ୍ୱ କରନ୍ତି। ସେ ତ ସମଗ୍ର ଓଡ଼ିଶାର ବିକାଶ କାର୍ଯ୍ୟରେ ଲାଗିଛନ୍ତି। ପଶ୍ଚିମ ଓଡ଼ିଶାବାସୀ ସବୁବେଳେ ଅବହେଳିତ ଅନୁଭବ କରନ୍ତି ନିଜକୁ। ତେଣୁ ସେମାନେ ଚାହାନ୍ତି ଯେ ତାଙ୍କର ପଶ୍ଚିମ ଓଡ଼ିଶାରୁ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରତିନିଧିତ୍ୱ କରନ୍ତୁ।
ନବୀନଙ୍କ ରାଜନୈତିକ ଉତ୍ତରାଧିକାରୀ ଭାବେ ମଇଦାନକୁ ଓହ୍ଲାଉଛନ୍ତି ତାଙ୍କ ପୁତୁରା ଅରୁଣ ପଟ୍ଟନାୟକ। ଏଥିପାଇଁ ବିଜୁ ଜନତା ଦଳ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଅରୁଣ ଏଥର ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିବେ। ଏଥିପାଇଁ ଯାଜପୁର ବିଧାନସଭାରୁ ସେ ନିର୍ବାଚନ ଲଢ଼ିବା ପାଇଁ ଏକ ପ୍ରକାର ସ୍ଥିର କରିଥିବା ଜଣାପଡ଼ିଛି। ଯାଜପୁର ବିଧାନସଭା ଆସନରୁ ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସ ବିଧାୟକ ଅଛନ୍ତି। ଗତଥର ସେ ସର୍ବାଧିକ ଭୋଟ ବ୍ୟବଧାନରେ ବିଧାନସଭା ଆସନରେ ବିଜୟୀ ହୋଇଥିଲେ। ଏହି ଆସନକୁ ଦଳ ସୁରକ୍ଷିତ ଭାବୁଥିବାରୁ ଏଠାରୁ ଅରୁଣ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିବାକୁ ଦଳ ଆପାତତଃ ସ୍ଥିର କରିଛି। ତେବେ ପ୍ରଣବ ପ୍ରକାଶ ଦାସ ଜିଲ୍ଲାର କୋରେଇ ଆସନରୁ ପ୍ରାର୍ଥୀ ହେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଯାଜପୁର ଆସନରୁ ନବୀନଙ୍କ ପୁତୁରା ଲଢ଼ିବା ଖବର ପ୍ରଚାର ହେବା ପରେ ଜିଲ୍ଲା ରାଜନୀତି ସରଗରମ ହୋଇଯାଇଛି। ରାଜ୍ୟରେ ଆସନ୍ତା ଏପ୍ରିଲ 11 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତାକାଲିଠାରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନକୁ ଯାଉଥିବା ରାଜ୍ୟର କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଓ କୋରାପୁଟ ଏହି ଚାରୋଟି ଲୋକସଭା ଆସନ ସମେତ ଏହି ଚାରୋଟି ଲୋକସଭା ଆସନ ଅଧୀନରେ ରହିଥିବା 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଏ ପରିସ୍ଥିତିରେ ଶାସକ ବିଜେଡି ଦଳର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଆସନ୍ତାକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କରିବେ ବୋଲି ଦଳୀୟ ବରିଷ୍ଠ ନେତାମାନେ ସୂଚନା ଦେଇଛନ୍ତି। ଗତକାଲି କଂଗ୍ରେସରୁ ଇସ୍ତଫା ଦେଇଥିବା ସାଲେପୁର ବିଧାୟକ ପ୍ରକାଶ ବେହେରା ଆଜି ବିଜେପିରେ ଯୋଗ ଦେଇଛନ୍ତି। ନୂଆଦିଲ୍ଲୀରେ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ରାଜ୍ୟ ସଭାପତି ବସନ୍ତ ପଣ୍ଡା ଓ ବିଧାୟକ ଦଳ ନେତା କେଭି ସିଂ ଦେଓଙ୍କ ଉପସ୍ଥିତିରେ ସେ ପଦ୍ମ ଧରିଛନ୍ତି। ଏହି ଅବସରରେ ପ୍ରକାଶ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାରେ ଆକର୍ଷିତ ହୋଇ ବିଜେପିରେ ମିଶିଛନ୍ତି। ମୋଦି ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଉପରେ ତାଙ୍କର ଭରସା ଅଛି। 5 ବର୍ଷ ହେବ ଦେଶରେ ପ୍ରଗତି ହେଉଛି ବୋଲି ପ୍ରକାଶ କହିଛନ୍ତି। ପ୍ରକାଶଙ୍କୁ ବିଜେପି ସାଲେପୁରରୁ ପ୍ରାର୍ଥୀ କରିପାରେ ବୋଲି କୁହାଯାଉଛି। ରାଜ୍ୟ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଥିବା ବେଳେ ମୁହଁ ଖୋଲିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ସେ କେଉଁ ଦଳକୁ ଯିବେ ସେ ନେଇ ଏଯାଏଁ କୌଣସି ନିଷ୍ପତ୍ତି ନେଇନଥିବା କହିଛନ୍ତି। ଏ ସମ୍ପର୍କରେ ସେ ଶୁଭେଚ୍ଛା ଓ ସମର୍ଥକଙ୍କ ସହ ଆଲୋଚନା କରୁଥିବା କହିଛନ୍ତି। ବିଜେପିକୁ ପୁଣି ଫେରିବା ନେଇ ପ୍ରଶ୍ନ ହେବାରୁ ବିଜୟ କହିଛନ୍ତି ଯେ ବିଜେପିର କିଛି ନେତାମାନେ ତାଙ୍କ ସହ ଯୋଗାଯୋଗରେ ଅଛନ୍ତି, ହେଲେ ବିଜେଡିର କୌଣସି ନେତା ତାଙ୍କ ସହ ଆଲୋଚନା କରିନାହାନ୍ତି ବୋଲି ସେ କହିଛନ୍ତି। କିନ୍ତୁ ସେ କିଛି ନିଷ୍ପତ୍ତି ନେଇନଥିବା ବିଜୟ କହିଛନ୍ତି। ସେହିପରି ଦିଲ୍ଲୀପ ରାୟ ବିଜେଡିରେ ଯୋଗ ଦେଉଥିବା ଚର୍ଚ୍ଚା ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ବିଜୟ କହିଛନ୍ତି, ସମସ୍ତଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ନେବାର ଅଧିକାର ଅଛି। ଗତ ନଭେମ୍ବର ମାସରେ ବିଜେପିରୁ ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ ଏକା ସଙ୍ଗେ ଇସ୍ତଫା ଦେଇଥିଲେ। ଉଭୟ ରାଜନୀତିରେ ଘନିଷ୍ଠ ବନ୍ଧୁ ଭାବେ ଜଣାଶୁଣା। ସୁନ୍ଦରଗଡ଼ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି କୁସୁମ ଟେଟେ। ସେ ତାଙ୍କ ଇସ୍ତଫା ପତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇ ଦେଇଛନ୍ତି। ବ୍ୟକ୍ତିଗତ କାରଣରୁ ସେ ଏହି ପଦ ଛାଡୁଥିବା ତାଙ୍କ ଇସ୍ତଫା ପତ୍ରରେ ଦର୍ଶାଇଛନ୍ତି। ଗତ ମାସରେ କଂଗ୍ରେସର ପୂର୍ବତନ ବିଧାୟକ ଯୋଗେଶ ସିଂ ବିଜେଡିରେ ଯୋଗଦେବା ପୂର୍ବରୁ କୁସୁମ ଟେଟେଙ୍କୁ ସୁନ୍ଦରଗଡ଼ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ କରାଯାଇଥିଲା। ଯୋଗେଶଙ୍କ ଏଣ୍ଟ୍ରିକୁ କୁସୁମ ଓ ତାଙ୍କ ସମର୍ଥକ ବିରୋଧ କରୁଥିଲେ। ତେଣୁ ତାଙ୍କୁ ସନ୍ତୁଷ୍ଟ କରିବାକୁ ଏହି ପଦ ଦିଆଯାଇଥିଲା। ଏହି ପଦରୁ ଇସ୍ତଫା ଦେବା ପରେ କୁସୁମ କହିଛନ୍ତି ଯେ ଏଥର ବିଧାନସଭା ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ନିର୍ବାଚନ ପାଇଁ ଦଳୀୟ ଟିକେଟ୍ ମିଳିବ, ତେଣୁ ଦୁଇଟି ପଦବୀରେ ରହିବେ ନାହିଁ ବୋଲି କୁସୁମ ଟେଟେ ସ୍ପଷ୍ଟୀକରଣ ଦେଇ କହିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଯଦି କୁସୁମ ଟିକେଟ୍ ପାଇବା ପାଇଁ ଗ୍ରୀନ୍ ସିଗ୍ନାଲ ପାଇଛନ୍ତି, ତାହେଲେ ଯୋଗେଶ ସିଂଙ୍କର କ'ଣ ହେବ? ଯୋଗେଶଙ୍କ ସମ୍ପର୍କରେ କୁସୁମ କହିଛନ୍ତି ଯେ ଦଳର ସୁପ୍ରିମୋ ଏନେଇ ନିଷ୍ପତ୍ତି ନେବେ। ବୁଲେଟିନ୍ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ ଲୋକପାଳ ଚୟନ କମିଟି ନିକଟରେ ପୂର୍ବତନ ସୁପ୍ରିମକୋର୍ଟ ଜଜ୍ ପିନାକୀ ଚନ୍ଦ୍ର ଘୋଷଙ୍କୁ ପ୍ରଥମ ଲୋକପାଳ ଭାବେ ନିଯୁକ୍ତି ଦେଇଛନ୍ତି ବୋଲି ସୂଚନା ମିଳିଛି। ପିନାକୀ ଚନ୍ଦ୍ର ଘୋଷଙ୍କୁ ଲୋକପାଳର ଅଧ୍ୟକ୍ଷ ବୋଲି ସୋମବାର ଘୋଷଣା କରାଯିବାର ସୂଚନା ରହିଛି। 2017 ମସିହା ମେ ମାସରୁ ଅବସର ଗ୍ରହଣ କରିଥିବା ଜଷ୍ଟିସ୍ ଘୋଷ ବର୍ତ୍ତମାନ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନର ସଦସ୍ୟ ଅଛନ୍ତି। ମାର୍ଚ୍ଚ 7 ତାରିଖରେ ସୁପ୍ରିମକୋର୍ଟ ମୋଦି ସରକାରଙ୍କୁ 10 ଦିନ ଭିତରେ ଲୋକପାଳ ନିର୍ବାଚନ ପାଇଁ କମିଟି ଗଠନ କରିବାର ସମ୍ଭାବ୍ୟ ତାରିଖ କହିବାକୁ ନିର୍ଦ୍ଦେଶ ଦେଇଥିଲେ। ଅଧ୍ୟକ୍ଷ ଭାବେ ଜଷ୍ଟିସ୍ ଘୋଷଙ୍କୁ ନିଯୁକ୍ତି ମିଳିବା ସହ ଲୋକପାଳ ନିଯୁକ୍ତିରେ ଅନ୍ୟ 8 ଜଣଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ତେବେ ଏହି ଲୋକପାଳ ନିଯୁକ୍ତି ବୈଠକକୁ ବର୍ଜନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ସେ ଚୟନ କମିଟିର ଜଣେ ସଦସ୍ୟ ଥିବା ସତ୍ତ୍ୱେ ବୈଠକରେ ଅନୁପସ୍ଥିତ ରହିଛନ୍ତି। ନିର୍ବାଚନ ଆଚରଣ ବିଧି ବଳବତ୍ତର ଥିବାବେଳେ ରେଳ ବିଦ୍ୟୁତ୍କରଣ ଅଫିସକୁ ଭୁବନେଶ୍ୱରରୁ ବେଙ୍ଗାଲୁରୁ ସ୍ଥାନାନ୍ତରଣ କରିବା ନିଷ୍ପତ୍ତି ଦୁର୍ଭାଗ୍ୟଜନକ। ଏହା ବିରୋଧରେ ଆଜି ନିର୍ବାଚନ ଆୟୋଗଙ୍କୁ ଭେଟି ଫେରାଦ ଦେଇଛି ବିଜେଡି। ଗତକାଲି ବିଜେଡି ସାଧାରଣ ସମ୍ପାଦକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଜଣାଇଥିଲେ କି ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କ ଏପରି ଆଚରଣ ବିଧି ଉଲ୍ଲଂଘନ ନେଇ ନିର୍ବାଚନ ଆୟୋଗଙ୍କ ପାଖରେ ବିଜୁ ଜନତା ଦଳ ପକ୍ଷରୁ ଅଭିଯୋଗ କରାଯିବ। ତେବେ ନିର୍ବାଚନ ଅବ୍ୟବହିତ ପୂର୍ବରୁ ବିଜେପି ସରକାର ଦକ୍ଷିଣ ତଟ ରେଳବାଇ ଡିଭିଜନ ଗଠନ କରି ଓଡ଼ିଶାର ପୂର୍ବତଟ ରେଳବାଇକୁ କୁଠାରଘାତ କରିଥିଲା। ସେ ଏହି କ୍ରମରେ କର୍ଣ୍ଣାଟକରେ ଭୋଟ ହାତେଇବା ପାଇଁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ବିଜେପି ସରକାର ଏହି ଅଫିସକୁ ବେଙ୍ଗାଲୁରୁ ସ୍ଥାନାନ୍ତର କରୁଛି ବୋଲି ବିଜେଡି ଅଭିଯୋଗ କରିଛି। ବିଜେଡିରେ ସାମିଲ ହୋଇଛନ୍ତି ମୀରା ପରିଡ଼ା। ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ନିଜ ସମର୍ଥକଙ୍କ ସହ ବିଜେଡିରେ ଯୋଗ ଦେଇଛନ୍ତି ମୀରା ପରିଡ଼ା। ବେଗୁନିଆ ବିଧାନସଭା ଆସନରୁ ଲଢ଼ିବା ପାଇଁ ମୀରା ପରିଡ଼ା ଟିକେଟ୍ ଆଶାୟୀ ରହିଥିବା ଚର୍ଚ୍ଚା ହେଉଛି। ବେଗୁନିଆ ଆସନରୁ ପ୍ରଶାନ୍ତ ଜଗଦେବ ଟିକେଟ୍ ରେସ୍ରେ ଆଗରେ ଥିବାବେଳେ ନୂଆ ଚେହେରା ଭାବେ ଉଭା ହୋଇଛନ୍ତି ମୀରା ପରିଡ଼ା। ତେଣୁ ଏବେ ନବୀନ ବେଗୁନିଆ ଆସନରେ କାହାକୁ ଟିକେଟ୍ ଦେଉଛନ୍ତି ତା ଉପରେ ସମସ୍ତଙ୍କ ନଜର। ବିହାରରେ ଏନ୍ଡିଏ ପକ୍ଷରୁ ଲୋକସଭା ନିର୍ବାଚନ ପାଇଁ ଆସନ ଭାଗବଣ୍ଟା ହୋଇଛି। ବିଜେପି, ଜେଡିୟୁ, ଏଲ୍ଜେପି ମିଳିତ ଭାବେ ସାମ୍ବାଦିକ ସମ୍ମିଳନୀ କରି କେଉଁ ଦଳ କେଉଁ ଆସନରୁ ଲଢ଼ିବ ତାର ଘୋଷଣା କରିଛନ୍ତି। ବିଜେପି ଜେଡିୟୁକୁ 17 17 ଆସନ ମିଳିଥିବା ବେଳେ ଏଲ୍ଜେପିକୁ 6ଟି ଆସନ ମିଳିଛି। ଏଥିରେ ଭାଗଲପୁର ଆସନ ଜେଡିୟୁକୁ ମିଳିଛି। ପୂର୍ବରୁ ଏହି ଆସନ ବିଜେପିର ବରିଷ୍ଠ ନେତା ଶାହନବାଜ ହୁସେନଙ୍କ ପାଖରେ ଥିଲା। ଏବେ ଆସିବା ପାଣିପାଗ ଖବରକୁ। ଆଜି ବର୍ଷା ସହ ପବନ ବହିବା ସହ ଝଡ଼ବର୍ଷାର ସମ୍ଭାବନା ରହିଛି। 8ଟି ଜିଲ୍ଲାରେ ଝଡ଼ବର୍ଷା ହେବାକୁ ନେଇ ଆଞ୍ଚଳିକ ପାଣିପାଗ ବିଭାଗ ସତର୍କ ସୂଚନା ଦେଇଛନ୍ତି। ବଲାଙ୍ଗୀର, ବୌଦ୍ଧ, ବରଗଡ଼, କନ୍ଧମାଳ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ ଓ କଟକ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଏହି ସମୟରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ପବନ ବହିବା ସହିତ ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଛି। ତେଣୁ ଏହି ସମୟରେ ଘରୁ ନ ବାହାରିବା ପାଇଁ ସତର୍କ କରାଯାଇଛି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ, ନେତା ଓ ସମର୍ଥକଙ୍କ ଅନୁରୋଧ, ପ୍ରସ୍ତାବକୁ ଗୁରୁତର ସହ ବିଚାର କରୁଛନ୍ତି ନବୀନ। ବିଜେଡିର ଟିକେଟ୍ କସରତ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତାକାଲି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ରେଳ ବିଦ୍ୟୁତ୍କରଣ ଅଫିସ ସ୍ଥାନାନ୍ତର ପ୍ରସଙ୍ଗ, ନିର୍ବାଚନ ଆୟୋଗଙ୍କ ନିକଟରେ ବିଜେଡି ଫେରାଦ, କହିଲା ଭୋଟ ପାଇଁ ବିଜେପିର ପ୍ରୟାସ। ବିଜେପିରେ ଯୋଗଦେଲେ ପ୍ରକାଶ ବେହେରା, ନୂଆଦିଲ୍ଲୀରେ ବିଜେପି କାର୍ଯ୍ୟାଳୟରେ ଧରିଲେ ପଦ୍ମ, ସାଲେପୁରରୁ ହୋଇପାରନ୍ତି ପ୍ରାର୍ଥୀ। ପ୍ରଥମ ଲୋକପାଳ ଅଧ୍ୟକ୍ଷ ଜଷ୍ଟିସ୍ ପିନାକୀ ଚନ୍ଦ୍ର ଘୋଷ, ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ ବୈଠକରେ ନିଷ୍ପତ୍ତି, ଆସନ୍ତାକାଲି ଘୋଷଣା। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଓ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।